କବ୍ଜା କରିବ ଆମେରିକା। ହରମୁଜକୁ ନିଜ ଦଖଲକୁ ନେବାକୁ ପ୍ରସ୍ତୁତି କରୁଛି ଆମେରିକା। 2200 ସୈନିକଙ୍କ ସମେତ ଇରାନ ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଆମେରିକୀୟ ଯୁଦ୍ଧପୋତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ହରମୁଜ କବ୍ଜା କଥା ସ୍ୱୀକାର କରୁନାହାନ୍ତି, କିନ୍ତୁ 2200 ସୈନିକଙ୍କ ସମେତ ୟୁଏସ୍ଏସ୍ ତ୍ରିପୋଲି ଯୁଦ୍ଧପୋତକୁ ମଧ୍ୟପ୍ରାଚ୍ୟକୁ ପଠାଇବା କିଛି ଅଲଗା ସଂକେତ ଦେଉଛି। କୁହାଯାଉଛି, ଟ୍ରମ୍ପଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜର ତୈଳ ମାର୍ଗକୁ ଇରାନର କବ୍ଜାରୁ ବାହାର କରିବା ଓ ସେଠାରେ ଥିବା ୟୁରାନିୟମ ଭଣ୍ଡାରକୁ ସୁରକ୍ଷିତ ରଖିବା। ତେବେ ଯଦି ଏତେ ସଂଖ୍ୟାରେ ସେନା ସେଠାରେ ମୁତୟନ କରାଯାଏ, ତାହେଲେ ଗତ 2 ଦଶନ୍ଧି ଭିତରେ ଆମେରିକାର ଏହା ସବୁଠାରୁ ବଡ଼ ସେନା ପଦକ୍ଷେପ ହେବ। ଯେବେଠୁ ଯୁଦ୍ଧ ଆରମ୍ଭ ହୋଇଛି, ସେବେଠାରୁ ପୁରା ବିଶ୍ୱ ଅନାଇ ବସିଛି କେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ନିଜ ସୈନ୍ୟ ପଠାଉଛନ୍ତି। ଏହି ପୁରା ମାମଲାକୁ ଟ୍ରମ୍ପ ସିକ୍ରେଟ୍ ରଖିବାକୁ ଚାହୁଁଛନ୍ତି, କିନ୍ତୁ ସ୍ୟାଟେଲାଇଟ୍ ଚିତ୍ର ସବୁ ବୟାନ କରୁଛି। ସ୍ୟାଟେଲାଇଟ୍ ଚିତ୍ର ବୟାନ କରୁଛି ଯେ 2200 ସାମୁଦ୍ରିକ ସୈନିକଙ୍କୁ ନେଇ ଆମେରିକାର ନୂଆ ଯୁଦ୍ଧପୋତ ୟୁଏସ୍ଏସ୍ ତ୍ରିପୋଲି ମଧ୍ୟପ୍ରାଚ୍ୟକୁ ଯାତ୍ରା ଆରମ୍ଭ କରିଛି। ବିଶେଷଜ୍ଞଙ୍କ ମତରେ ଆମେରିକାର ଏହି ପଦକ୍ଷେପ ଇରାନ ଯୁଦ୍ଧକୁ ଆହୁରି ଭୟଙ୍କର ମୋଡ଼ ଦେଇପାରେ। କୁହାଯାଉଛି, ଏଭଳି ପଦକ୍ଷେପ ନେଇ ଆମେରିକା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁଣି ଥରେ ଖୋଲିବାକୁ ଚାହୁଁଛନ୍ତି। ଏହି ବାଟ ଦେଇ ତୈଳ ଯାଆସକୁ ପ୍ରାୟତଃ ବନ୍ଦ କରିଦେଇଛି ଇରାନ। ତେଣୁ ଏହି ରାସ୍ତାକୁ ସୁରକ୍ଷିତ କରିବାକୁ ଟ୍ରମ୍ପ ନିଜ ସୈନିକ ମୁତୟନ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 8 PM କୁ। ୟୁଏସ୍ଏସ୍ ତ୍ରିପୋଲି ଯୁଦ୍ଧପୋତ ସହିତ 2200 ସୈନିକଙ୍କୁ ଇରାନ ଅଭିମୁଖେ ପଠାଇବା, ଇଏ ଟ୍ରମ୍ପଙ୍କର ଗୋଟେ ପ୍ଲାନ୍ କି? ହରମୁଜକୁ କବ୍ଜା କରିବାର ପ୍ଲାନ୍ ଆରମ୍ଭ କରିଛନ୍ତି କି ଟ୍ରମ୍ପ?
ନା, ଦେଖନ୍ତୁ, ହରମୁଜକୁ କବ୍ଜା କରିବାର ପ୍ଲାନ୍ ନୁହେଁ ଏଇଟା। କବ୍ଜା କରିବା ପାଇଁ ସେଠାରେ କିଛି ନାହିଁ। ମୁଖ୍ୟ ଜିନିଷ ହେଲା, ବର୍ତ୍ତମାନ ସମଗ୍ର ବିଶ୍ୱରେ ଏଇ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନ ଯୋଉ ପ୍ରକାର ନିଜର ପ୍ରଭାବ ବିସ୍ତାର କରି ରହିଛି, ତା ଫଳରେ ସବୁ ପ୍ରକାର ଅଏଲ ଟ୍ୟାଙ୍କର ସେଠି ଯିବା ଆସିବା ପାଇଁ ସୁରକ୍ଷିତ ମଣୁନାହାନ୍ତି, ତେଣୁ ସେମାନେ ଯାଉନାହାନ୍ତି। ଏବଂ କେତେକ ସିଲେକ୍ଟିଭ କ୍ଷେତ୍ରରେ ଆମେ ଦେଖିଛେ ଯେ ଇଣ୍ଡିଆର କେତେକ ଜାହାଜକୁ ଏବଂ ଅଳ୍ପ କେତେ ଦେଶର ଆଉ କେତେ ଟ୍ୟାଙ୍କରକୁ ମାତ୍ର ଆଲାଉ କରାଯାଇଛି। ତା ଭିତରେ ଗୋଟେ ହୁଏତ ପାକିସ୍ତାନ ବି ଅଛି ବୋଲି କୁହାଯାଉଛି। ତେବେ ସେ ଯାହା ହଉ ନା କାହିଁକି, ବର୍ତ୍ତମାନ ଏଇଟା ଏ ନେଇକିରି ବହୁତ ବଡ ହେକ୍ଟିକ ଯୋଉ ଡିସ୍କସନ ଭିନ୍ନ ଭିନ୍ନ ନେତାଙ୍କ ଭିତରେ ଲାଗି ରହିଛି ଏବଂ ୟୁରୋପିଆନ ୟୁନିୟନ ମଧ୍ୟ କହିଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଅଏଲ ମାନେ ଯିବା ଆସିବାଟା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱର ଏନର୍ଜି ଯୋଉ ବାଲାନ୍ସ ରହିଛି, ତାକୁ ଏଇଟା ମାନେ ଆଡଭର୍ସଲି ଏଇଟା ଗୋଟେ
ଯେହେତୁ ଇରାନ ପ୍ରାୟତଃ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇଛି ଏବଂ ଯେଉଁଭଳି ଆପଣ କହିଲେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ତେଲ ବା ତୈଳ ଯିବା ଆସିବାରେ ଗୋଟେ ବଡ଼ ବାଧା ଉପୁଜୁଛି, କିଛି ରାଷ୍ଟ୍ରକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଷ୍ଟ୍ର ପ୍ରାୟତଃ ଯିବା ଆସିବା କରିପାରୁନାହାନ୍ତି, ସେଥିପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିବା ପାଇଁ ଏଇଭଳି ଭାବରେ ସେନା ମୁତୟନ କରିବାକୁ ଯାଉଛନ୍ତି କି ଟ୍ରମ୍ପ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ସେଇଆ ହିଁ ଉଦ୍ଦେଶ୍ୟ। ଦେଖନ୍ତୁ, ୟା ପୂର୍ବରୁ ଟ୍ରମ୍ପଙ୍କ ପୂର୍ବରୁ ବିଭିନ୍ନ ଦେଶକୁ ରିକ୍ୱେଷ୍ଟ କରାଯାଇଥିଲା, ଏପରି ସାଉଥ କୋରିଆ ଏବଂ ଜାପାନ ଏବଂ ଫ୍ରାନ୍ସ ଏବଂ ୟୁରୋପିଆନ ୟୁନିୟନ, ତାପରେ ନାଟୋର ଦେଶମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଆପ୍ରୋଚ କରାଯାଇଥିଲା ଯେ ବର୍ତ୍ତମାନ ତମମାନେ ମିଳିତ ଭାବରେ ନିଜର ଆସେଟକୁ ବା ନିଜର ଯୁଦ୍ଧ ଜାହାଜ ହଉ ବା ଯୋଉ ସୈନ୍ୟ ହଉ ସେଠି ମୁତୟନ କର, ସୋ that straight of ହରମୁଜରୁ ବର୍ତ୍ତମାନ ଇରାନର ଯୋଉ କଣ୍ଟ୍ରୋଲରେ ରହିଛି, ତା କଣ୍ଟ୍ରୋଲରୁ ମୁକୁଳେଇକିରି ବର୍ତ୍ତମାନ ସବୁ ଟ୍ୟାଙ୍କର ପାଇଁ ସୁଲଭ ଭାବରେ ଟ୍ୟାଙ୍କର ଯିବା ଆସିବା କରିପାରିବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଗଲା, ୟୁରୋପିଆନ ୟୁନିୟନ ହେଉ କିମ୍ବା ନାଟୋ ହଉ କିମ୍ବା ଜାପାନ କିମ୍ବା ସାଉଥ କୋରିଆ, କେହି ହେଲେ ଏଥିପାଇଁ ରାଜି ହେଲେ ନାହିଁ ଏବଂ ସେମାନେ ସେମାନଙ୍କର ଯୁଦ୍ଧପୋତ ବା କୌଣସି ସାମରିକ ଆସେଟ ଆମେରିକାକୁ ଦେବାକୁ ପ୍ରସ୍ତୁତ ହେଲେନି। ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଆମେରିକା ତା କଥାରୁ ହୁଏତ ଓହରି ଯାଇନି ଏବଂ ଟ୍ରମ୍ପଙ୍କ ପକ୍ଷରୁ ବର୍ତ୍ତମାନ ଆୟୋଜନ ଯୋଉ କରାଯାଉଛି ୟୁଏସ୍ଏସ୍ ତ୍ରିପୋଲି ଏବଂ ୟାପରେ ଆଉ ଦିଟା ଯୁଦ୍ଧ ଜାହାଜ ମଧ୍ୟ ଆସିବାର ଅଛି, ପ୍ରାୟ ତିନିଟା ଯୁଦ୍ଧ ଜାହାଜ ସେଠିକି ଆସିବାର ଅଛି, ପ୍ରାୟ 4000ରୁ ଅଧିକ ସୈନିକ ବର୍ତ୍ତମାନ ଆସିବେ।
ଏବଂ ବଡ଼ କଥା ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଟ୍ରମ୍ପଙ୍କ ପାଇଁ ମିଶନ ଏତେ ସହଜ ହେବ କି?
ଦେଖନ୍ତୁ, ସହଜ ହବ, କାହା ପାଇଁ ସହଜ ହବ ଆଉ କାହା ପାଇଁ କଷ୍ଟ ହବ, ବର୍ତ୍ତମାନ ସେ ସମୟ ଭାବିବାର ସମୟ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଇରାନର ଯୋଉ ଉଦ୍ଦେଶ୍ୟ ରହିଛି ଯେ ଆମେ ବନ୍ଦ କରିବୁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ, ବର୍ତ୍ତମାନ ଟ୍ରମ୍ପ ଏବଂ ଇସ୍ରାଏଲଙ୍କ ତରଫରୁ ମଧ୍ୟ ପଣ ନିଆହେଇଛି ଯେ ଇସ୍ରାଏଲର ସମସ୍ତ ଦମ୍ଭକୁ ଭାଙ୍ଗି ଦେବାକୁ ପଡିବ। ତେଣୁ ବର୍ତ୍ତମାନ ଯାହା ବି ଲାଗୁ, ଯେତେ ବି ଅର୍ଥ ଲାଗୁ କିମ୍ବା ଯେତେ ବି ଆସେଟ ଲାଗୁ, ବର୍ତ୍ତମାନ ଆମେରିକା ନିଶ୍ଚିତ ଭାବରେ ତାହା ପ୍ରୟାସ କରିବ। ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କହିବି ଯେ ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ଇରାନର ଦମ୍ଭୋକ୍ତି ନିଶ୍ଚିତ ଭାବରେ, ଫୁଟାଣି ନିଶ୍ଚିତ ଭାବରେ ସେମାନେ ଭାଙ୍ଗିବାରେ ସମର୍ଥ ହେବେ ଏବଂ ହରମୁଜ ପ୍ରଣାଳୀ ନିଶ୍ଚିତ ଭାବରେ ମୁକ୍ତ ହବ। କିନ୍ତୁ ଏଥିରେ ଆମେରିକାକୁ ନିଶ୍ଚୟ କ୍ଷତିଗ୍ରସ୍ତ ବି ହେବାକୁ ପଡିବ ଏବଂ କେତେ ଦିନ ଲାଗିବ ତାହା ହୁଏତ କୁହାଯାଇ ନପାରେ। ତେଣୁ ସମସ୍ତେ ବର୍ତ୍ତମାନ କହିବାରେ ଲାଗିଛନ୍ତି ଯେ ଇରାନ ବର୍ତ୍ତମାନ ଆମେରିକାକୁ ଯୋଉ ପାନେ ଚଖାଇ ଦେଇଛି, ଦେଖନ୍ତୁ, ଇରାନ କୌଣସି ପାନେ ଚଖେଇନି। ଇରାନର ଯେତିକି ବୈଭବ ଥିଲା, ଯେତିକି ସାମର୍ଥ୍ୟ ଥିଲା, ସେମାନେ ବର୍ତ୍ତମାନ ତାକୁ ନେଇକି ଲଢୁଛନ୍ତି ଏବଂ ଆସନ୍ତା ଆଉ 2 ସପ୍ତାହ, 3 ସପ୍ତାହ ବା ଏକ ମାସ ପର୍ଯ୍ୟନ୍ତ ହୁଏତ ଇରାନ ଲଢିପାରେ, କିନ୍ତୁ ଅତି ଶୀଘ୍ର ୟାର ଇରାନର ନିଶ୍ଚିତ ଭାବରେ ପରାଜୟ ହବ।
ଏବଂ ମହାପାତ୍ର, ଇଏ ଯେଉଁଭଳି ଭାବରେ ଯୁଦ୍ଧ ପୋତ ପଠାଉଛି ଆମେରିକା, ଟ୍ରମ୍ପ ଯେଉଁଭଳି ଭାବରେ ସୈନ୍ୟ ପଠାଉଛନ୍ତି, ଇଏ ଇରାନ ଯୁଦ୍ଧକୁ ଆଉ ଟିକେ ଆହୁରି ଅଧିକ ଭୟଙ୍କର ମୋଡ଼ ଦେବ କି? ଇଏ ବର୍ତ୍ତମାନ ଆକଳନ କରାଯାଇପାରେ କି, ଗ୍ରୁପ
ମହାପାତ୍ର? ଦେଖନ୍ତୁ, ଭୟଙ୍କର ମୋଡ଼ ଦେବା ପାଇଁ କିଛି ନାହିଁ। ଯୁଦ୍ଧ ବର୍ତ୍ତମାନ ଭୟଙ୍କର ସ୍ଥିତିରେ ଅଛି। ଇନଫ୍ୟାକ୍ଟ ମୁଁ କହିବି ଯେ ଯୁଦ୍ଧ ବର୍ତ୍ତମାନ ତାର ମାନେ କନକ୍ଲୁଜନର ନିକଟବର୍ତ୍ତୀ। ଯୁଦ୍ଧ ଆଉ ଭୟଙ୍କର ହବାର କୌଣସି କାରଣ ନାହିଁ। ଇରାନ ପାଖରେ କୌଣସି ଶକ୍ତି ନାହିଁ।
ସମସ୍ତେ କହୁଥାଇ ପାରନ୍ତି ଯେ ଇରାନ କେବଳ ଯୁଦ୍ଧର ନିଆଁକୁ ବଞ୍ଚେଇ ରଖିଛି ଚାରି ପାଞ୍ଚଟି ମିସାଇଲ ବା କେତୋଟି ଡ୍ରୋନ୍ ମାଡ଼ ମାଧ୍ୟମରେ ଏବଂ ଇରାନ ବର୍ତ୍ତମାନ ଆମେରିକା କିମ୍ବା ଇସ୍ରାଏଲର କୌଣସି ସାମରିକ ଆସେଟକୁ ମଧ୍ୟ କ୍ଷତି ପହଞ୍ଚାଇ ପାରୁନାହିଁ ଏବଂ କେବଳ ୟୁଏଇ, ବାହାରିନ, କାତାର ଏବଂ ସାଉଦି ଆରବର ଯୋଉ ସିଭିଲିଆନ ଟାର୍ଗେଟ ହଉ ବା ତୈଳ ବିଶୋଧନାଗାର ହଉ ବା ବୁର୍ଜ ଖଲିଫା ବା ସେଭଳି କୌଣସି ରନୱେ, ସେଭଳି ଆକ୍ରମଣଙ୍କ ଛଡା ଇରାନ ପାଖରେ ବର୍ତ୍ତମାନ ଆକ୍ରମଣ କରିବା ପାଇଁ ଶକ୍ତି ନାହିଁ। ଏ କଥା ମୁଁ
ତାକୁ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ, ବଡ଼ କଥା ହେଉଛି ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଇରାନ ପାଖରେ କିଛି ନାହିଁ, କିନ୍ତୁ ଆପଣ ଦେଖନ୍ତୁ, ଆମେରିକା ଇସ୍ରାଏଲ କେବଳ ଇରାନ ଉପରେ ଆକ୍ରମଣ କରୁଛନ୍ତି, କିନ୍ତୁ ଇରାନ ପୁରା ମଧ୍ୟପ୍ରାଚ୍ୟକୁ ବର୍ତ୍ତମାନ ଟାର୍ଗେଟ କରିସାରିଲାଣି ଏବଂ ତାକୁ ରୋକି ପାରୁନାହାନ୍ତି ଆମେରିକା ଏବଂ ଇସ୍ରାଏଲ। ଯେଭଳି ଭାବରେ ଆମେରିକା ସାମରିକ ଘାଟି ଗୁଡ଼ିକୁ ଟାର୍ଗେଟ କରାଯାଉଛି, ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ସବୁ ରାଷ୍ଟ୍ର ଗୁଡ଼ିକ ଅଛନ୍ତି, ତାକୁ ବର୍ତ୍ତମାନ ରୋକି ପାରୁନି। ତ ଇରାନ ପ୍ରକୃତରେ ଦୁର୍ବଳ ହୋଇଯାଇଛି ବୋଲି ଆମେ କହିପାରିବା କି, ଗ୍ରୁପ କ୍ୟାପ୍ଟେନ ମହାପାତ୍ର?
ଆପଣଙ୍କ ଚ୍ୟାନେଲରେ ମୁଁ ବହୁତ ଥର କହିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁଣି ଫୁଲ ରେସ୍ପନ୍ସିବିଲିଟି ସହିତ କହୁଛି, ଇରାନ ବର୍ତ୍ତମାନ ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ତାକୁ ରୋକିବା ସମ୍ଭବ ନୁହେଁ। ଯଦି ଆପଣ ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ଥାନ୍ତି, ତାହେଲେ ଆପଣଙ୍କର ଏକମାତ୍ର ଆଭିମୁଖ୍ୟ ହେଲା ଯେ ଆପଣ ଶତ୍ରୁର ମ୍ୟାକ୍ସିମମ୍ କ୍ଷତି କରିବେ। କିନ୍ତୁ ନିଜର ଯିଏ ମୃତ୍ୟୁ ବରଣ କରିବା ପାଇଁ ପ୍ରସ୍ତୁତ ହୋଇସାରିଛି, ସେଇ ଦେଶକୁ କେହି ହେଲେ ରୋକି ପାରିବେ ନାହିଁ। ଏବଂ ଇରାନ ନିଶ୍ଚିତ ଭାବରେ ନିଜର ଆତ୍ମବିଧ୍ୱଂସିକ ଯୋଉ ଅଭିମୁଖ ବା ଯୋଉ ଯାତ୍ରା ବାଛିଛି, ସେଥିରେ ଇରାନ ନିଜେ ହିଁ ନିଜକୁ ଆହୁତି ଦବ ଏବଂ ଅନ୍ୟମାନଙ୍କର କ୍ଷତି ନିଶ୍ଚୟ ହବ, କିନ୍ତୁ ସେଥିରେ ଇରାନର ପରାଜୟ ସୁନିଶ୍ଚିତ। ତେଣୁ ଏକଥା ଭାବିବା ଆଦୌ ଉଚିତ ନୁହେଁ ଯେ ଇରାନ କିଛି ଗୋଟେ ଇସ୍ରାଏଲ କିମ୍ବା ଆମେରିକାର କିଛି କିଛି କ୍ଷତି ନିଶ୍ଚୟ ସେମାନେ କରିବେ, ଅନେକ କ୍ଷତି କରିସାରିଲେଣି, କିନ୍ତୁ ସେମାନଙ୍କର
ମହାପାତ୍ର, ବଡ କଥା ହଉଛି ଇରାନର ନୌସେନା ପ୍ରାୟତଃ ଦୁର୍ବଳ ହୋଇଯାଇଛି। ତେଣୁ ୟାର ଫାଇଦା ବର୍ତ୍ତମାନ ନେବାକୁ ଚାହୁଁଛି କି ଆମେରିକା? ସେଇଠାକୁ ଯେମିତି ଯୁଦ୍ଧପୋତ ପଠାଯାଉଛି, ସୈନ୍ୟ ପଠାଯାଉଛି, ଯେହେତୁ ନୌସେନା ବର୍ତ୍ତମାନ ଦୁର୍ବଳ ହୋଇଯାଇଛନ୍ତି, ତେଣୁ ଟିକେ ଆମେରିକା ପାଇଁ ସହଜ ହେବ ବୋଲି ସେ ଚିନ୍ତା କରୁଛି କି ତାର ଫାଇଦା ନେବା ପାଇଁ ଇଏ ଟ୍ରମ୍ପଙ୍କର ମାଷ୍ଟର ପ୍ଲାନ୍?
ସହଜ ହବ କି ନ ହବ, ନୌସେନା ଦୁର୍ବଳ ହେଇଯାଇନି। ନୌସେନା ବର୍ତ୍ତମାନ ନାହିଁ। ନୌସେନା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ। ଇରାନର ସମସ୍ତ ନେଭିର ଜାହାଜକୁ ବର୍ତ୍ତମାନ ପର୍ସିଆନ ସାଗର ତଳରେ ଶୁଆଇ ଦିଆଯାଇଛି। ଇରାନର କୌଣସି ନୌସେନା ବୋଲି କୌଣସି ଜିନିଷ ବର୍ତ୍ତମାନ ଇରାନର ନାହିଁ। ବାୟୁସେନା ବୋଲି ଇରାନର ବର୍ତ୍ତମାନ କିଛି ନାହିଁ। ଯଦି କେହି ଭାବୁଥାନ୍ତି ଯେ ଇରାନ ପାଖରେ କିଛି ସାମରିକ ଶକ୍ତି ଅଛି, ତାହେଲେ ମୁଁ କହିବି ଯେ ସେମାନେ ଭୁଲ ଭାବୁଛନ୍ତି। ଇରାନ ପାଖରେ ତଥାପି ବି କିଛି ମିସାଇଲ ଅଛି ଏବଂ କିଛି ଡ୍ରୋନ୍ ଅଛି, ଯାହାକି ସେମାନେ ମାନେ ଅନ୍ଧାଧୁନ ଭାବରେ ତାଙ୍କର ମିତ୍ର ରାଷ୍ଟ୍ର ଯୋଉମାନେ ଅନପ୍ରୋଟେକ୍ଟେଡ, ଯଥା ସାଉଦି ଆରବ, ଯଥା କୁଏତ ଏବଂ ବାହାରିନ ଏବଂ ସେଇ ଦେଶମାନଙ୍କୁ ପ୍ରୟୋଗ କରୁଛନ୍ତି, ଯେଉଁ ଦେଶମାନେ ଅତ୍ୟନ୍ତ ଭୀରୁ ଏବଂ ଯୁଦ୍ଧ କରିବା ପାଇଁ ଆଦୌ ସେମାନଙ୍କର କୌଣସି କାପାବିଲିଟି ନାହିଁ, ଯୋଉମାନେ ନିଜକୁ ସମର୍ଥନ, ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଆମେରିକା ଏବଂ ଇସ୍ରାଏଲ ଉପରେ ଡିପେଣ୍ଡାଣ୍ଟ। ମୁଁ ଏଇ ଦେଶମାନଙ୍କୁ କହିବି ଯେ ସେମାନେ ଏତେ ବଡ ବଡ ଆର୍ମି ଏବଂ ଏୟାରଫୋର୍ସ ରଖିକିରି ମଧ୍ୟ ନିଜକୁ ଇରାନ କବଳରୁ ରକ୍ଷା କରିପାରୁନାହାନ୍ତି। ଏଇଟା ସେମାନଙ୍କର ଅପାରଗତା ଏବଂ ଯୁଦ୍ଧରେ ମାନେ ମୁଁ କହିବି, ସେମାନଙ୍କୁ କହିବି, they are really cowards that they are not able to protect them. Anyway, ମୁଖ୍ୟ କଥା ହେଲା, ଯେହେତୁ ଆମେ ବର୍ତ୍ତମାନ ଇରାନର ନେଭି ବୋଲି କିଛି ନାହିଁ, ଏୟାରଫୋର୍ସର କିଛି ନାହିଁ, କିନ୍ତୁ ଇରାନ
କିନ୍ତୁ ଏ ସବୁ ସତ୍ତ୍ୱେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇଏ ଇରାନ ଯେଉଁଭଳି ଭାବରେ ପ୍ରତି ଆକ୍ରମଣ କରୁଛି, ଇଏ ଟ୍ରମ୍ପକୁ ବାଧ୍ୟ କରିଦେଇଛି କି ସେଠାକୁ ଯୁଦ୍ଧପୋତ ଏବଂ ସୈନ୍ୟ ପଠାଇବା ପାଇଁ? କାରଣ ଆପଣ ଦେଖନ୍ତୁ, ଆରମ୍ଭରୁ ଟ୍ରମ୍ପ କହିଥିଲେ ଯେ ସୈନ୍ୟ ପଠାଯିବ ନାହିଁ ଏବଂ ଏ ପର୍ଯ୍ୟନ୍ତ ୟାକୁ ସିକ୍ରେଟଲି ରଖିବାକୁ ଚାହୁଁଛନ୍ତି ଟ୍ରମ୍ପ, ସିଧାସଳଖ ମାନି ନାହାନ୍ତି। କିନ୍ତୁ ସ୍ୟାଟେଲାଇଟ୍ ଇମେଜ ବର୍ଣ୍ଣନା କରୁଛି ଯେ ସେଠାକୁ ଯୁଦ୍ଧପୋତ ପଠାଯାଉଛି, ସେଠାକୁ ସୈନ୍ୟ ଯାଉଛନ୍ତି। ଏବଂ ଅନ୍ୟପଟେ ଟ୍ରମ୍ପ ଏକଥା ମଧ୍ୟ କହିଥିଲେ ଯେ ଯଦି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରାଯାଏ, ତାହେଲେ ଗୋଟେ ଚରମ ନିଷ୍ପତ୍ତି ନିଆଯିବ। ଏଇଟା ଆମେରିକାର ଚରମ ନିଷ୍ପତ୍ତି କି ଏବଂ ଇରାନର ପ୍ରତି ଆକ୍ରମଣ ଆଗରେ ଟ୍ରମ୍ପ ବାଧ୍ୟ ହେଲେ କି ସୈନ୍ୟ ପଠାଇବା ପାଇଁ, ଗ୍ରୁପ କ୍ୟାପ୍ଟେନ?
ନା, ପ୍ରତି ଆକ୍ରମଣ ଦେଖନ୍ତୁ, ଆଉ ଟିକେ ଟେକ୍ନିକାଲି ଆନାଲିସିସ୍ କରିବାକୁ ପଡିବ। ମୁଁ ଜାଣିନି ଆପଣଙ୍କ ପାଖରେ କେତେ ସମୟ ଅଛି। ଆଚ୍ଛା, ଆପଣ ଏପର୍ଯ୍ୟନ୍ତ ମତେ ଗୋଟେ ଭାଇଟାଲ ପ୍ରଶ୍ନ ପଚାରି ନାହାନ୍ତି ଯେ କାହିଁକି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ପ୍ରୋଟେକ୍ଟ କରିବା ଏତେ ଅସୁବିଧା ହଉଛି। ଦେଖନ୍ତୁ, ତାର ଗୋଟେ କାରଣ ଅଛି। ଏଇ ପ୍ରଶ୍ନ ଆପଣ ପଚାରିଥିଲେ ମୁଁ ହୁଏତ ତାର ଡାଇରେକ୍ଟ ଆନ୍ସର ଦେଇଥାନ୍ତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ପ୍ରୋଟେକ୍ଟ କରିବାର ଅସୁବିଧା ଏଇଥିପାଇଁ ଅଛି, ଯଦିଓ ଇରାନର କୌଣସି ଏୟାରଫୋର୍ସ କିମ୍ବା ନେଭି ନାହିଁ, ସେମାନଙ୍କର ଯୋଉ ଆଇଆରଜିଏସ୍ ର ଯୋଉ ଛୋଟ ଛୋଟ ୟୁନିଟ୍ ମାନେ ଅଛନ୍ତି, ସେମାନଙ୍କ ପାଖରେ ଅଣ୍ଡର ୱାଟର ଡ୍ରୋନ୍ ରହିଛି ଏବଂ ଅଣ୍ଡର ୱାଟର ଡ୍ରୋନକୁ ଡିଟେକ୍ଟ କରିବା ବହୁତ କଷ୍ଟ ଏବଂ ଅଣ୍ଡର ୱାଟର ଡ୍ରୋନର ବେଗ ବହୁତ କମ ଏବଂ ତାର ରେଞ୍ଜ ମଧ୍ୟ ବହୁତ କମ। କିନ୍ତୁ ମୁଖ୍ୟ ଅସୁବିଧା ହେଲା ଅଣ୍ଡର ୱାଟର ଡ୍ରୋନରେ ଏଇଟା ଯେମିତି ଗୋଟେ ମଶା ମଧ୍ୟ ଗୋଟେ ହାତୀକୁ ମାନେ ଅସ୍ତବ୍ୟସ୍ତ କରିଦେଇପାରେ, ସେଇଭଳି ଗୋଟେ ଅଣ୍ଡର ୱାଟର ଡ୍ରୋନକୁ ଆପଣ ପ୍ରୟୋଗ କଲେ ଗୋଟେ ବିଲିୟନ ଡଲାର ଟ୍ୟାଙ୍କରକୁ ଆପଣ କ୍ଷତି ପହଞ୍ଚେଇ ପାରିବେ। ତେଣୁ ଏଇଥିପାଇଁ ଅଣ୍ଡର ୱାଟର ଡ୍ରୋନ କବଳରୁ ବଞ୍ଚିବା ପାଇଁ ଆମେରିକାକୁ ଦୁଇ ପଟ, ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଦୁଇ ପଟ, ଅର୍ଥାତ୍ ସାଉଦି ଆରବ ପଟ ଏବଂ ଇରାନ ପଟ, ଉଭୟ ପଟକୁ ସିକ୍ୟୋର କରିବାକୁ ପଡିବ। ସେଇଥିପାଇଁ ବୁଟ୍ସ ଅନ୍ the ground ଆମେ ଯୋଉ ବର୍ତ୍ତମାନ କହୁଛେ, ସେଇଟା ପଠେଇବା ଦରକାର। କେବଳ ଆକାଶ ମାର୍ଗରୁ ଆକ୍ରମଣ କଲେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଆପଣ ସିକ୍ୟୋର କରିପାରିବେ ନାହିଁ। ବର୍ତ୍ତମାନ ଏଇ ଯୋଉ ନେଭି ମେରିନ୍ କମାଣ୍ଡୋ ମାନଙ୍କୁ ପଠାଯାଉଛି, ସେମାନଙ୍କର ୟୁନିଟ୍ ପାରସ୍ୟ ଉପସାଗରର, ମାନେ ଯୋଉ ରହୁଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଉଭୟ ପଟେ, ଅର୍ଥାତ୍ ଉତ୍ତର ଏବଂ ଦକ୍ଷିଣ ପଟେ ମୁତୟନ ରହିବେ ଏବଂ ଯେକୌଣସି ଜାହାଜ ବର୍ତ୍ତମାନ ଯିବେ, ତାଙ୍କୁ ବର୍ତ୍ତମାନ ଏସ୍କର୍ଟ କରିବାରେ ସାହାଯ୍ୟ କରିବେ। ଏବଂ
ଏକ୍ଜାକ୍ଟଲି ସେଇ କଥା ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଉଠୁଛି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବର୍ତ୍ତମାନ ନିଜ ଯୁଦ୍ଧ ପୋତ ପଠାଇଛି ଆମେରିକା 2200 ସୈନ୍ୟଙ୍କ ସମେତ, 2200 ସାମୁଦ୍ରିକ ସୈନ୍ୟଙ୍କ ସମେତ। କିନ୍ତୁ ଯେଉଁଭଳି ଭାବରେ ମୁଁ ଆରମ୍ଭରୁ ମଧ୍ୟ କହିଥିଲି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏତେ ସହଜ ହେବ ନାହିଁ ଆମେରିକା ପାଇଁ ଇଏ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ଖୋଲିବା ବା ତାକୁ ନିଜ କବ୍ଜାକୁ ନେବା ଏବଂ ଇରାନ କବ୍ଜାରୁ ଆକୁ ହଟେଇବା ଏତେ ସହଜ ହେବ ନାହିଁ। ତେବେ ଟ୍ରମ୍ପ ବର୍ତ୍ତମାନ ନିଜର ସୈନ୍ୟଙ୍କ ସମେତ ଯୁଦ୍ଧପୋତ ତ୍ରିପୋଲି ସେଠାକୁ ପଠାଇଛନ୍ତି। ଇଏ ଯୁଦ୍ଧକୁ ଆଉ ଟିକେ ଅଧିକ ବଢ଼ାଇବ କି, ଆଉ ଟିକେ ଭୟଙ୍କର କରିବ କି, ସେ ନେଇ ସାରା ବିଶ୍ୱ ବର୍ତ୍ତମାନ ପ୍ରମାଦ ଗଣିବା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।